ଆପଣମାନଙ୍କର ଯେଉଁ ସନ୍ଦେହ ଥିଲା କି ସେ ଟ୍ରେନ୍ ଚକା ପାଖରେ କ'ଣ ଥିଲା, ଯେଉଁଟାକି ଆମେ ସକାଳେ ଜାଣିବା ପାଇଁ ପାଇଲୁ ସେ ଭୂତ ନୁହଁ, ଆକ୍ଚୁଆଲି କ'ଣ ସେଇଟା ଆପଣ ଏଇ ବ୍ଲଗ୍ରେ ଟୋଟାଲ୍ ଦେଖିବେ। ପ୍ରେମ ଭାଇ, ତପନ ସମସ୍ତଙ୍କୁ ମୁଁ ଡାକି ଦେଇଛି, ସମସ୍ତ ମୁହଁରୁ ଆପଣ ଶୁଣିବେ। କାହିଁକିନା ହାତ ହଲୁଥିଲା ନା ସେତେବେଳେ, ତ ତାକୁ ଡରି ତମେ ଛାନେ।
ଆରେ, ହାତ ହଲୁଥିଲା ସେ ମଣିଷ ଯୋଉ ମୁଁ ବା କହିଲି, ସେ କହିଲେ ବା, ଟ୍ରେନ ଷ୍ଟେସନ ମାଷ୍ଟର କହିଲେ ବା, କହିଲେ ସେ।
ଏ ବୋଉ, ସେ ଟ୍ରେନ୍ ପାଖରେ କ'ଣ ଥିଲା ଜାଣିଛୁ? କ'ଣ କହିଲୁ?
ଭୂତଟି।
ହେ, ସେ ଭୂତ ନୁହଁ।
ସିଏ ବାଳ ଜମ୍ପୁଲି ଭଳିଆ
ଆରେ, ତୋ ଦେହ ଯେ ଭୂତ ନୁହଁ, ତୋ ମୁଣ୍ଡ ଖରାପ ହେଇଯିବ ଶୁଣିଲେ। ସେ କ'ଣ?
ନାଇଁ ନାଇଁ, ସିଏ ପୁରା ମୁଁ ତାକୁ ଜୁମ୍ କରି।
ଜୁମ୍ କରିଥିଲୁ? ହଁ, ସେ ଟ୍ରେନ୍ ଚକା ତଳେ କ'ଣ ଥିଲା ଜାଣିଛୁ?
କ'ଣ? ମୁଁ ତ ତାକୁ ଦେଖି ଛେରି ପକେଇଲି।
ତୁ ତାକୁ ଦେଇକି ଛେରି ପକେଇଲୁ? ଏ ଛି, କି ଗନ୍ଧ! ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା 8:30। ଏବେ ଜଷ୍ଟ ଉଠିଲି। କାଲି ଦିନବେଳା ଆମେ ଆସି ପହଞ୍ଚିକି ପୁରା ଶୋଇପଡ଼ୁଥିଲୁ। ରାତି 11ଟାରେ ଉଠିଲି, ପୁଣି ଖାଇଲି, ପୁଣି ଶୋଇଲି। ତ ଆଜିର ଏ ବ୍ଲଗ୍ରେ ମୁଁ ଆପଣଙ୍କୁ ଟୋଟାଲ୍ କହିବି ବାହାନଗାରେ ବାସ୍ତବରେ ସେ ଯେଉଁ ଧଳା ଧଳା ଦେଖାଯାଉଥିଲା ସେଇଟା କ'ଣ। ଆମକୁ ପରେ ସକାଳୁ ଫୋନ୍ ଆଇଲା ଆଉ ଯାହା ଆମେ ଜାଣିଲୁ ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ତ ସେ କ'ଣ ଥିଲା ମୁଁ ଆପଣଙ୍କୁ ରିକ୍ରିଏଟ୍ କରିକି ଆଉ ଥରେ ତାକୁ ଦେଖେଇବି ଆଜିର ବ୍ଲଗ୍ରେ। ଆପଣମାନେ କମେଣ୍ଟ ବି କରିବେ ସେଇଟା କ'ଣ ଥିଲା, କିନ୍ତୁ ମୁଁ ବ୍ଲଗ୍ ଏଣ୍ଡରେ ଯାଇ କହିବି ଆପଣଙ୍କୁ ସେ ଆକ୍ଚୁଆଲି କ'ଣ ଥିଲା। ଜୁମ୍ କରିକି ବି ଦେଖିବା। ତା ସହ ଆଉ ବି କିଛି ହେଇଛି ଜିନିଷ ଯେଉଁଟାକି ବ୍ଲଗ୍ରେ ଆସିନି, ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ସକାଳୁ ବ୍ଲଗ୍ ଆରମ୍ଭ କରୁ କରୁ ଆମର ଆଉ ଦୁଇ ଜଣ ସବସ୍କ୍ରାଇବର ହାଇ କରିଦିଅ। ରେଡ଼ି ତ? ଭୂତ ଏପିସୋଡ଼ ଦେଖି ପୁରା ଛାନିଆ ହେଇକି ଆଇଛନ୍ତି ସକାଳୁ ଦେଖା କରିବାକୁ। ଆଉ ଇଏ ହେଉଛି ପୋଡ଼ର ସାଙ୍ଗ। ଆରେ, କୁଆଡ଼େ ତୁ ଦେଖିଲୁ ଭୂତ ଏପିସୋଡ଼? ଦେଖିଲୁ? ଦେଖିଛୁ ତ? ଭଲ ଲାଗିଲା? ପଢ଼ାଇ, ଗୁଡ଼୍ ମର୍ଣ୍ଣିଂ।
Good morning.
କ'ଣ ଖବର? ଭୂତ ଦେଖିଲ?
ସେ ଧଳାକୁ ତ ଦେଖି ମୋ ମୁଣ୍ଡ ଖରାପ।
ହଁ। ମୁଣ୍ଡ ଚୋକ୍।
ଆଉ
ଯେହେତୁ ବାର ବାର ସବୁ ସଣ୍ଡେରେ ଆମେ ଘୋଷ୍ଟ ଏପିସୋଡ଼ କରୁଛୁ, ଆଜି ଭାସ୍କର ନ୍ୟୁଜ୍ ବାଲା ଆସିବେ ଆମର ଇଣ୍ଟରଭ୍ୟୁ ନେବା ପାଇଁ। ଦେଖାଯାଉ ଆଜି ଦିନଟା କେମିତି ହେଉଛି। ତ ମୁଁ ଆଗୁଆ ଆପଣଙ୍କୁ କହିଦେଉଛି, ଆମର ନେକ୍ସଟ ଘୋଷ୍ଟ ଏପିସୋଡ଼ ଆଉ ସଣ୍ଡେ, ସଟରଡେ ସଣ୍ଡେ ହେବନି। ଏଇ 2-4 ଦିନ ଭିତରେ ଆମେ କରିବାକୁ ଯାଉଛୁ। ବହୁତ ଏକ୍ସାଇଟେଡ଼ ବି ଅଛୁ। ପାରାଦ୍ୱୀପରେ ନେହେରୁ ବଙ୍ଗଲୋ। ତ ତା ବିଷୟରେ ଯଦି ଆପଣ ନିଜେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗଲରୁ ଜାଣିବେ। ଆଉ ଯେଉଁଦିନ ଆମେ ସକାଳେ ଯାଇ ସେଠି ପହଞ୍ଚିବୁ, ସେଇଦିନ ସକାଳୁ ମୁଁ ତାର ହିଷ୍ଟ୍ରି ଆପଣଙ୍କୁ କହିଦେବି, ଠିକ୍ ଅଛି। ଆଉ କିଛି ଲୋକ ମଙ୍ଗଳାଯୋଡ଼ି ଯିବା ପାଇଁ କହୁଛନ୍ତି, ଟପ୍ ହଣ୍ଟେଡ଼ ପ୍ଲେସ୍ର ଓଡ଼ିଶାର ଟପ୍ରେ ଆଉଛି ନମ୍ବର ୱାନ୍ରେ। କିନ୍ତୁ ଅନଫର୍ଚୁନେଟଲି ସେ ମଙ୍ଗଳାଯୋଡ଼ି ଯେଉଁ ଗଛ ଥିଲା, ସେ ଗଛ କାଟିକି ଲୋକ ରୋଡ଼ କରିଦେଇଛନ୍ତି। ତ ସେ ଯଦି ଆପଣ କହିବେ, ଦେନ୍ ଆମେ ନେକ୍ସଟ ସଣ୍ଡେ, ଯେଉଁ କମିଂ ସଣ୍ଡେ ଆଉଛି, ଆମେ ସେ ମଙ୍ଗଳାଯୋଡ଼ି ଗଛ ଯେଉଁଠି କଟା ହେଇଛି ସେଇଠି ଆମେ କ୍ୟାମ୍ପ ପକାଇଦେବୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଉ କିଛି ଲୋକମାନେ ବାହାନଗାକୁ ନେଇକି ବହୁତ କିଛି କମେଣ୍ଟ କରୁଛନ୍ତି, ଭାଇ ତୁମେ ଚକ୍ ଚକ୍ ସାଉଣ୍ଡ ହେଉଛି। ସେ ଠିକ୍ କହୁଛନ୍ତି, ସେଇଟା ଟ୍ରେନ୍ ସାଉଣ୍ଡ ହେଉଛି, ମୁଁ ବି ଜାଣିଛି। କିନ୍ତୁ ଆପଣ ସେ ଜାଗାରେ ଠିଆ ହେଲେ ଆପଣଙ୍କୁ ସେ ଚକ୍ ସାଉଣ୍ଡ ବି ଡର ଲାଗିବ। ତାପରେ କିଛି ଲୋକ କହିଲେ ଭାଇ ଟେକା ଫୋପାଡ଼ୁଛନ୍ତି। ଟେକା କେହି ଫୋପାଡ଼ୁ ନାହାନ୍ତି। ଯଦି ଆମେ ସ୍କ୍ରିପ୍ଟେଡ଼ ଭିଡ଼ିଓ ବନେଇଥାନ୍ତୁ, ତାହେଲେ ପକ୍କା ଆମକୁ ଲେଖିକି ଦେଉଛି ଗାଇଜ୍, ଆମେ ଲୁଗା ପିନ୍ଧିକି କାହାକୁ ବସେଇ ଦେଇଥାନ୍ତୁ, ଠିକ୍ ଅଛି। ଆଉ ସେ ଯେଉଁ ଧଳା ବସ୍ତା ଦେଖାହେଉଥିଲା, ସେ ବସ୍ତା କି ଭୂତ କି ଲୋକାଲ୍ ପିଲା କି ଚୋର, ଏଇଟା ମୁଁ ଜାଣିସାରିଛି। ମୁଁ ଆପଣଙ୍କୁ ଆଜିର ଏ ବ୍ଲଗ୍ରେ କହିବି। ଟିକେ ଫ୍ରେଶ୍ ହେଇକି ଆସେ, ଦେନ୍ କଥା ହେବା। ଏ ପଡ଼ୁ, ଆଉ ତୁ କ'ଣ ଗୋଟେ କହୁଥିଲୁ ମୋତେ ସକାଳୁ ମୋଡ଼ିଲା ବେଳେ ସାଙ୍ଗ?
ମୋ ସାଙ୍ଗମାନେ ତ କୁହନ୍ତି ତମ ଭାଇ, ତୋ ଭାଇ ବଞ୍ଚିଛି ନା ଅଛି ବା।
ମାନେ ମୁଁ ବଞ୍ଚିଛି ନା ଅଛି କହୁଛନ୍ତି?
ହଁ।
ହେ ନା?
ହଁ, ଆଉ ମୁଁ କହିଲି ସେଇଠୁ ମୋ ଭାଇ ବଞ୍ଚିଛି ନା, ସେ ଯେମିତିଆ କରୁଛନ୍ତି ତମେ କରିପାରିବ?
ଓ ମାଇ ଗଡ୍, ଓ ମାଇ ଗଡ୍! ଏଇଟା ହେଉଛି ଆମ ଶ୍ୱଶୁରଜୀର ସ୍କୁଟି, ମୁନା କଲର, ତାଙ୍କର ଇଞ୍ଜିନ୍ ସିଜ୍ ହେଇଯାଇଛି। ସକାଳୁ ସକାଳୁ ହରକେ ମାଲ କ'ଣ ଭଜା କ'ଣ କହୁଛି ମକା ଭରି ଦେ ସବୁରେ ଅଳସମା। ଅନେଇଲୁ, ମୁଁ ଯିବିଟି ଭିତରକୁ, ମୋତେ ଜୋର ମାଇଲେ। ଆଚ୍ଛା, ଏବେ ମାରିବ ତତେ। ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। ଆରେ ୟାର, ତ ଦୋଷ ପ୍ରବଳ ବେ। ଏଇଟା କ'ଣ ଏମିତି ହେଉଛି? ଆଜି ଛୁଟି ବିଲି ସ୍କୁଲ। ଜୁସ୍ ରେଡ଼ି। ତ ବର୍ତ୍ତମାନ ଟାଇମ୍ ହେଇଗଲା ଗାଇଜ୍ 10:30। ତ ଭାସ୍କର ନ୍ୟୁଜ୍ ବାଲା ମେ ବି ଆସୁଥିବେ, ମୁଁ ଟିକେ ବୋଉ ପାଖରୁ ମୁହଁ ମାରିକି ଆଉଛି। ଦେ ଗାଡ଼ି ଚାବିଟା ଦେ। ବଇଥା, ସେ ଭାସ୍କର ନ୍ୟୁଜ୍ ବାଲା ଆଇଲେ ମୋତେ ଫୋନ୍ କରିବୁ। ମୁଁ ଜଷ୍ଟ ଯାଇକି ସେ ଦୋକାନ ପାଖରେ ହେଇଛି, ଭାସ୍କର ନ୍ୟୁଜ୍ର କଲ୍ ଆଇଲେ, ସେମାନେ ବାହାରିକି ଆସୁଛନ୍ତି। ତ ମୁଁ ଏଇଟା ନେଇ ଆଇଲି, ଏଇଟା ସରିଯାଇଥିଲା ମୋର। ତ ଫଟାଫଟ ମୁଁ ଯାଉଛି ଗାଧେଇ ପଡ଼ିବି। ସେମାନେ ଆସି ପହଞ୍ଚୁଛନ୍ତି। ପ୍ରେମ ଭାଇକି ବି ଫୋନ୍ କରିଦେଇଛି, ସୁଜିତକି ଫୋନ୍ କରିଦେଇଛି, କାହିଁକିନା ଆମେ ଯେଉଁମାନେ ସବୁ ଘୋଷ୍ଟ ହଣ୍ଟିଂ କରିବାକୁ ଯାଉଛୁ, ସେମାନେ ହିଁ ରହିବା ଦରକାର। ଫ୍ରିଜରେ ରଖିଦେ। ବର୍ତ୍ତମାନ ଆସି ପହଞ୍ଚିଗଲେ ସୁଜିତ, ତପନ, ପ୍ରେମ ଭାଇ। ଆରେ, ସେ ଆଇଲେ, ତାଙ୍କୁ ଡାକିଲ। ଭାସ୍କର ନ୍ୟୁଜ୍ ବାଲା ଆଇଲେ। ନାଥ ପ୍ରଭୁ, ଶୁଭ ସକାଳ। ଆସ, ଭଲ ଅଛ ତ? ଗୋଟେ ବର୍ଷ ଦେଢ଼ ବର୍ଷ ପରେ ଆମର ଦେଖା ହେଲା ନା। ତ ବର୍ତ୍ତମାନ ଆମ ସେଟଅପ୍ ରେଡ଼ି, ମ୍ୟାଡ଼ାମ୍ ବି ଆମର ରେଡ଼ି। ଓକେ, ବହୁତ ଜୋର ଗରମ ଅଛି। ଭାଇନା, ଆପଣ ଠିକ୍ଠାକ୍ ଅଛନ୍ତି ତ? ତ ଏଇ ଦୁଇଟା ଲାଇଟ୍ ଲଗେଇଦେଲି, ଏ ଦୁଇଟା ଲାଇଟ୍ ଭରା ଗରମ କରୁଛି। ବର୍ତ୍ତମାନ ଆମର ଇଣ୍ଟରଭ୍ୟୁ ସରିଲା। Thank you so much Seema madam, ଆମର କ୍ୟାମେରା ଭାଇନା। ଯଦି ସତରେ କେଉଁଠି ମୁଁ ଭୂତ ଦେଖିଲି, ତାହେଲେ ନେକ୍ସଟ ନାଇଟ୍ ତୁମକୁ ଆଉ ଆମେ ଟିମ୍ ସାଙ୍ଗରେ ତୁମେ ଯିବ ଲାଇଭ୍ କରିବା ପାଇଁ।
ମୁଁ ତ ଫାର୍ଷ୍ଟ ଯିବି, ମତେ ଭୂତ ଦେଖିବା ବହୁତ ପସନ୍ଦ।
Okay, bye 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 bye. ହଉ, ବର୍ତ୍ତମାନ ତ ଭାସ୍କର ନ୍ୟୁଜ୍ ଗଲେ। ତୋର କ'ଣ ଅବସ୍ଥା ଥିଲା କହ? କାଲି ସକାଳୁ ଯେଉଁ ପହଞ୍ଚିଲେ ଘରେ ଯାଇକି ତୋ ମମି କ'ଣ କହିଲା?
ମମି ଆଗେ ଆଣିକି ତୁଳସୀ ପତ୍ର ଆଣିକି ଝାଡ଼ିଲେ ମତେ।
ହେ ହେ ନା।
ଆଉ ମୁଁ ତ ପୁରା ଡରିକି ଯାଇକି ଘରେ ଗାଧେଇଛି ଯେମିତି, ମାନେ ଦେହ ପୁରା ଏମିତି ଲାଗୁଥିଲା ମୁଁ ଏମିତି ଶୋଇଛି ଖାଲି।
ପ୍ରେମ ଭାଇ, ତମ ଅବସ୍ଥା, ୟା କଥା ମୁଁ ପରେ ବୁଝିବି, ତମ ଅବସ୍ଥା କ'ଣ ହେଇଥିଲା?
ମୋର କାଲି ଦିନ ସାରା ବାନ୍ତି।
ବାନ୍ତି ମାନେ ଭୂତ ଆଉ ପଶିକି ଯେଉଁ ରାଉଣ୍ଡ ମାରିଦେନି ତ ଭିତରେ?
ଜାଣିପାରୁନି।
ସେ ବାନ୍ତିଟା ପ୍ରକୃତରେ କଣ ପାଇଁ ହେଇଛି?
କ'ଣ ପାଇଁ ବାନ୍ତି ହେଇଛି?
ନା ବେ।
ମାଲ ପକେଇ ଦେଇଥିଲ?
ପାଗଳ ନା କଣ?
ତମେ ଗଞ୍ଜେଇ ତମେ ଗଞ୍ଜେଇ ମାରିଲେ ସେ ରୋଷ୍ଟିଂ କଲା।
ଆଇଲେ ମାନେ ବା।
ଏ ତପନ, ତ ମାନେ 200ରୁ 300 କମେଣ୍ଟ କେବଳ ତୋ ପାଇଁ ଆଇଛି ଯେ ଭାଇ କାହିଁ ଯାଇନାହାନ୍ତି। ଆଉ ତପନ ଏଥିପାଇଁ ଯାଇପାରିଲେନି, ତାର ବହୁତ ଏକରେ ତ ବାହାନଗା ଡର, ଦୁଇରେ ତା ଜବ୍ ଇମର୍ଜେନ୍ସି କାମ ଥିଲା। ଏ ତୁ ବା ଆକାଡ଼ି ପିଉଛୁ।
ତମେ ହିଁ ଦେଇଛ।
ଏଇଆକୁ ସକାଳ ମାରିଦେଇକି ଯାଇପାରୁନି ଆଉ।
ଏ ଭାଇ, ନା ନା, ତପନ, ତୁ ନେହେରୁ ବଙ୍ଗଲୋ ଟିକେ ଯିବା ପାଇଁ ଟ୍ରାଏ କର।
କଣ କରିବି ଭାଇ, ଚାକିରି କଥା ତ ଜାଣି।
ଚାକିରି କଥା କ'ଣ, ତୁ ସନ୍ଧ୍ୟାବେଳକୁ ଗଲେ ବି ଚଳିବ।
ନା, ଆଉ ଗୋଟେ କଥା ଜାଣିଛ, ଭାଗ୍ୟକୁ ଭଲ ମୁଁ ଯାଇନି ସତ।
ତମ ବୁଢ଼ାର, ହଁ।
ପଳେଇଥାନ୍ତି, ତାଙ୍କର ଜଣେ ଡେଥ୍ କରିଗଲେ, ସେ ଭିଡ଼ିଓ ମୁଁ କରିଛି। ଯଦି ଯାଇଥାନ୍ତି ନା, ଜଣଙ୍କ ପାଖରେ କାମ କରୁଛି, ଯଦି ତାଙ୍କ ପାଖରୁ ପଳେଇଥାନ୍ତି ଏଇ ଟାଇମରେ ନା, ବହୁତ ବଡ଼ ଖରାପ ହେଇଥାନ୍ତା।
ହଁ ହଉ, ଏବେ ତ ଅଛୁ, ଆଉ 2-3 ଦିନ ପରେ ବୁଢ଼ାକୁ କୁହ ଆରାମସେ ଛାଡ଼ିବେ, ଟେନସନ୍ କେନ୍ ନେଉଛୁ? ଖୁସି ତ? ଆଁ ତ ବର୍ତ୍ତମାନ ଭାସ୍କରର ସରିଲା। ତାପରେ ଆଚ୍ଛା, ମୁଁ ଆପଣଙ୍କୁ ଏବେ କ୍ଲିୟର କରିବା ପାଇଁ କହିଥିଲି ନା, ସକାଳୁ ସେ ଯେଉଁ ଧଳା ଧଳା ଦେଖାଯାଉଥିଲା କ'ଣ, ଆକ୍ଚୁଆଲି ସକାଳେ ଆମେ ଖବର ପାଇଲୁ କି ସେଠି ଆକ୍ଚୁଆଲି କିଛି ଲୋକାଲ ପିଲା।
ଲୋକାଲ ପିଲା ନୁହଁ, ସେ ଯୋଉ ବୋଟଲ ଗୋଟା ଦିନ ବସ୍ତା ଧରିକି।
ଓ, ବସ୍ତା ଧରି ଯେଉଁମାନେ ବୋଟଲ ଗୋଟାନ୍ତି।
ଆସ୍କା ଭର୍ତ୍ତି, ମାନେ ସେ ଯୋଉ ଇଏ ବାଲା କହିଲେ ମ, ଆମ ଟ୍ରେନ ଯୋଉ ରୁହନ୍ତି।
ଟ୍ରେନରେ ଯିଏ ରୁହନ୍ତି, ସେ ଆମକୁ ଡାଇରେକ୍ଟ କହିଲେ ଭିଡ଼ିଓ ବନେଇ ସାରିଲା ପରେ କି ଯେଉଁମାନେ ଯେଉଁ ବସ୍ତା ଫସ୍ତା ଗୋଟାନ୍ତି, ସେ ସବୁ ଆସ୍କା ଫଟି ମାରିକି ସେଠି ପଡ଼ିଯାନ୍ତି।
ଟ୍ରେନ ଲାଇନ ଯୋଉ ବୋଟଲ ଗୁଡା ଗୋଟେ ବସ୍ତାରେ ବୁଲନ୍ତି।
ହଁ।
ସେଇ
ସେଇମାନେ ବସିଛନ୍ତି, ଆକ୍ଚୁଆଲି ସେ ଭୂତ ନୁହଁ, କାହିଁକିନା ହାତ ହଲୁଥିଲା ନା ସେତେବେଳେ, ତ ତାକୁ ଡରି ତମେ ଛାନେ।
ଆରେ ହାତ ହଲୁଥିଲା ସେ ମଣିଷ।
ପେଣ୍ଟ ତ ମୁତି
ଯୋଉ ମୁଁ ବା କହିଲି, ସେ କହିଲେ ବା, ଟ୍ରେନ ଷ୍ଟେସନ ମାଷ୍ଟର କହିଲେ ବା, କହିଲେ ସେ ଯୋଉ ବୋଟଲ ଗୋଟଉଛନ୍ତି, ସେ ରାତିରେ ମାଲଟା ମାରିଦେଇକି ନହେଲେ କଣ ଗୋଟେ ଚାଟି ଦେଇଥିବେ, ବୋଟଲ ଗୋଟେଇକି ସେଇ ବଇ।
କ'ଣ ଗୋଟେ ଚାଟି ଦେଇଥିବେ ତପନ। ଏ ଭାଇ, ଏ ଭାଇ, ସେଇଆ ନା, ଆମେ ଦେଖ ବହୁତ ଗାଇଜ୍ ମାନେ କୋଶ୍ଚିନ୍ କଲେଣି ନା, ତ ଆଜି ସେଇଟା କ୍ଲିୟର କରିଦେଲି ମୁଁ ଆଉ ଯେ ଭୂତ ନୁହଁ, କିନ୍ତୁ ବାହାନଗାରେ ଭୂତ ନାହିଁ। ଫାଇନାଲି ବାହାନଗାରେ ଭୂତ ନାହିଁ।
ବାହାନଗା ବାହାନଗା ବାହାନଗା, ଲୋକ ମାନେ କହିଲେ ଯାଅ ଯାଅ ଯାଅ।
ମଝିରେ ଯୋଉଟା ଥିଲା ଏଇଟା କଣଟା ତାହେଲେ?
ହଁ, ବିଲ ମଝିରେ ସେଇଟା ପାଳ ଭୂତ ବେ।
ସେଟା ପାଳ ଭୂତ ନୁହଁ ସେଟା।
ପାଳ ଭୂତ ତ ଥିଲା, ତା ସାଇଡରେ ଆଉ ଗୋଟେ ପଛ ଗୋଟେ ଥିଲା।
ଏଇ ଗିଲାସ ଏମିତି ପୁରା ଥଣ୍ଡା ପିଇସାରି ଫୋପାଡୁଥିଲା।
ଏ ଭାଇ, ଖାଲି ଏ ର ର ର, ଭାଙ୍ଗିଯିବ।
ଆରେ ସତରେ ଗୋଟେ
କଥା ଶୁଣୁନୁ।
କଣ?
ଆମେ ତ ଘରେ ଭୂତ ପାଳିକି ରଖୁଛେ, କିଛି ହଉନାହିଁ, ବାହାର ଭୂତ ଆମର ତାଡ଼ିବେ।
ଘରେ କୋଉ ଭୂତ ପାଳିଛ?
ଏଇଠି ଏଇ ଠିଆ ହେଇଛି।
ପୋଡ଼ୁ ପୋଡ଼ୁ, ଏ ପୋଡ଼ୁ ତୋଠୁ ଶିଖି ଦେଇଛି ଯେ ଠିଆ ଠିଆ ମୁତିବ।
ହଁ ବା, ସିଏ
ସିଏ ଭାସ୍କର ନ୍ୟୁଜ୍ ବାଲା ଷ୍ଟେଟ୍ କହିଲା, ଠିଆ ଠିଆ ମୁତି ଦେଇ ମୁଁ ଛିଞ୍ଚି ହେଇଯିବି, ସରିଲା।
ମୋ ଭଳିଆ ଯୋଉମାନେ ପିଲା ଅଛନ୍ତି, ଯଦି ଡର ଲାଗିଲା ଘର ସାଇଡରେ ଚାରି ପାଖ ସବୁ ମୁତି ଦବ।
ଭାଇ, ଆରେ ମୁତ ଯିଏ ନ ମାଇଲା ଯେ
ଯଦି ନ ପାଇଲା ଗଙ୍ଗା ଜଳ ଟିକେ ପକେଇଦିଅ।
ଗଙ୍ଗା ଜଳ ବି ନଥିବ ଯଦି?
ହନୁମାନ ଚାଳିଶା।
ହନୁମାନ ଚାଳିଶା ଯିଏ ଶିଖିନଥିବ?
ପାଣି ପିଇକି ୱେଟ୍ କରିବୁ 5 ମିନିଟ୍ ଆଉ।
ଅପେକ୍ଷା କରିଥିବ ଆଉ।
ସୁଜିତ, ଯା ତୁ।
ବାଇ ବାଇ।
ହଁ, ବାଏ। ବୁଧବାର ଦିନ ରାତି ପାଇଁ ରେଡ଼ି। ସକାଳୁ ବାହାରିବା ଆଉ।
ଆଉ ଯିବିନି।
ସକାଳୁ ବାହାରିବା।
ମୁଁ ଯିବିନି ଆଉ।
ହଁ, ହଉ, ଜଣାପଡ଼ିବ ସେଇଦିନ।
ନା, ମୁଁ ଯିବିନି ଆଉ।
ଯିବୁ, ବାପା ମାଆର ଦୁଇଟା ପୁଅ, ଆଉ ଗୋଟେ ଭଡ଼ାଟିଆ ପୁଅକୁ ଠିଆ କରିଦେଇ ଯିବୁ ତୁ ଆଉ।
ନା, ମୁଁ ଯିବିନି।
ପଢ଼ାଇ ଭୋକ ହେଲେଣି। ଆରେ ତୁ କ'ଣ କରୁଛୁ ଏଠି?
ବୋଉ ଟିକେ ଉଠିଗଲା।
ଆଁ?
ସୁର ରାଉତରାୟ କହିଲେ, ସୁର ରାଉତରାୟ, ଇଏ ନାରୀ ଜାତି କଣ ଖାଲି ହଁ ହଁ ହଉଛନ୍ତି?
ଏ ଭାଇ, ତ ବର୍ତ୍ତମାନ ବୋଉ ଆସି ଘରେ ପହଞ୍ଚିଗଲାଣି। ତପନ, ପ୍ରେମ ଭାଇ ଏମାନେ ସବୁ ପଳେଇଲେ। ଆଉ ଗୋଟେ ନ୍ୟୁଜ୍ ପ୍ରତିଦିନ ଟିଭିର ହେବାର ଅଛି। ଦେଖାଯାଉ ଟାଇମ୍ କେତେବେଳେ କ'ଣ କହୁଛନ୍ତି। ଟାଇମ୍ ଏବେ 12:30 ହେଇଗଲା। ଟିକେ ଇଣ୍ଟରଭ୍ୟୁ ଦେଇ ଦେଇ ଲେଟ୍ ହେଇଗଲା। ତ ସେପଟେ ବୋଉ ଆସି ପହଞ୍ଚିଲେଣି, ଟିକେ ବୋଉ ସହିତ କଥା ହେବା। ପାଗଟା ପୁରା ଭୟାନକ। କ'ଣ କରୁଛି ବୋଉ? କ'ଣ କରୁଛୁ?
ଏଇ ଛଚିନ୍ଦ୍ରା କାଟୁଛି।
ଛଚିନ୍ଦ୍ରା। ଆଉ 2 ଦିନ ହେଲେ ଗାଇଜ୍ ମାନେ ତ ଦେଖିନାହାନ୍ତି, ମନ ଦୁଃଖ ସମସ୍ତଙ୍କର।
କାହିଁକି?
ଏ ବୋଉ ନାହିଁ ନା ବ୍ଲଗରେ।
ତୁ ତ ସାଢ଼େ ଯାଇଥିଲୁ ଭୂତ ଇଏ କରିବୁ।
ତତେ ରାତିରେ ନିଦ ହେଲା ନା ହେଲାନି? ଆଉ ସେ ଯେଉଁ ବସ୍ତା ଭଳିଆ ଥିଲାନି ଲାଷ୍ଟକୁ, ସେଇଟା କ'ଣ କହିଲୁ? ଏ ଯେଉଁ ବୋତଲ ଗୋଟେଇବାକୁ ଆସନ୍ତିନି, ସେ ସେଇ ଗୋଟେଇ ଗୋଟେଇ ସେ ଚକା ସାଇଡ଼୍ରେ ଶୋଇପଡ଼ିଛି। ଦୁଇଟା ଲୋକ ଥିଲେ, ଗୋଟେ ଲୋକ ଶୋଇଥିଲା। ସେଇ ଲୋକରା ଚାଲୁଥିଲେ ବୋଲି ଆମେ ଡରୁଥିଲୁ। ସେପଟୁ ଯା, ସେ ଟ୍ରେନ୍ ସେପଟୁ ଯାଇଥିଲେ ଜଣା ପଡ଼ିଥାନ୍ତା।
ତଥାପି ସେ ଜାଗା ତ ଡର ଜାଗା।
ଆଁ?
ସେ ତ ଭୟ ଜାଗା ପୁଣି।
ଏ କ'ଣ ପାଇଁ ଏତେ ଲୋକ ମରିଥିଲେ, କିନ୍ତୁ କିଛି ନାହିଁ ବା।
କିଛି ଯାହା ଫିଲି ଯିଏ ଗଲେ ସିଏ ହେଲେ ଗଲେ ବି ଡରିବ।
ହଁ।
ଡର ତ ନିଶ୍ଚିନ୍ତ ଲାଗିବ।
ଭାସ୍କର ନ୍ୟୁଜ୍ ବାଲାକୁ ପଚାରିଲେ, ତମ କୁ ଯଦି ଭୂତ ଆଇଲା ତୁମ ସାମ୍ନାରେ କ'ଣ କରିବ? ଇଏ କହୁଛି ମୁଁ ଠିଆ ଠିଆ ମୁତି ଦେବି ସେଠି ଚାରିପାଖ ଯାକ, ନହେଲେ ବିଭୂତି ପକେଇଦେବି, ନହେଲେ ହନୁମାନ ଚାଳିଶା। ତୁ ହନୁମାନ ଚାଳିଶା ଶିଖିଛୁ? ଟାଉଟର କହୁଛି ମୋତେ ସ୍ତ୍ରୀ ଲୋକ ଭୂତ ଦରକାର କହୁଛି ବା, ଭୂତ ମ୍ୟାଡ଼ାମ୍ କହୁଛି, ଭୂତ ମ୍ୟାଡ଼ାମ୍ ଆଇଲେ ମୁଁ ଏଇଆ କରିବି। ଭାଇ, ଚିନ୍ତା କର, ଭୂତ ପୁଣି ମ୍ୟାଡ଼ାମ୍। ହଁ ହଉ, ତୁ ରୋଷେଇ କର, କ'ଣ କରିବୁ ଖାଇବୁ?
ତୋ ପାଇଁ ଆଳୁ ସିଝେଇ ଭର୍ତ୍ତା କରିବି ଆଉ ଛଚିନ୍ଦ୍ରା ଭାଜିବି ଆଉ।
ମୋ ଭାଇ ଭଳିଆ କିଏ ହବ? ବୋଉ, ସଇଲା?
ଭାତ ବା ଆଉ।
ଆଜି କିସ ସାଧା ସାଧା?
ସାଧା ଡାଲି, ଆଳୁ ତୋର ଫୁଟଣ ପଡ଼ି
ପଡୁ। ଖାଇବୁ ହବ।
ଭାତ ଟିକେ ଥଣ୍ଡା ହଉ।
ହଁ ହଉ, ଥଣ୍ଡା କର। ଭୋକ ବହୁତ ଜୋରେ କଲାଣି ୟାର, ମୁଁ ପୁରା ଝଡ଼ିଗଲି, ସତରେ ମୁଁ ଝଡ଼ିଗଲି। ମୋ ୱେଟ୍ ଥିଲା 72, ଏବେ 69 ହେଇଯାଇଛି। ପେଟ ଫୁଲ୍। ଇଏ ଆଜି ଗାଧେଇଛି ନା ଗାଧେଇନି ବି?
ହଁ, ଗାଧେଇଛି।
ଓ ଭାସ୍କର।
ନାଲିଆ ଗଞ୍ଜିରେ କଣ ତୋତେ ଏତେ ବାସେ?
ତୁ ଗାଧେଇଛୁ? ଓ ହୋ, ଭାସ୍କର ନ୍ୟୁଜ୍ ଆସିବ ବୋଲି ଗାଧେଇ ପଡ଼ିଛି।
ସେଇ ଗଞ୍ଜି ପିନ୍ଧିଥିଲା।
ଇଏ ହାତରେ କ'ଣ ଫଳିଛି ତୋର? ଏରା କ'ଣ ଦେଖିଲୁ ଭୂତ ବ୍ଲଗ୍ଟା?
ସେମିତି ହେଇଛି କହୁଛୁ।
ମୁହଁ ନୁହଁ, ହାତ।
ଚାରିଥର ଭିଡ଼ିଓ ଦେଖି ସାରିଲି।
ଚାରିଥର?
ହଁ।
ଏ ତୁ ସେ ବାହାନଗା ଚାରିଥର ଦେଖି ସାରିଲୁ?
ହଁ, ଚାରିଥର, ମାନେ ମୋ ମୋବାଇଲରେ ଦେଖୁଛି, ତା ମୋବାଇଲରେ ଦେଖୁଛି।
ହଁ।
ହଁ।
ଆଉ ଭାସ୍କର ନ୍ୟୁଜ୍ ଆଇଥିଲା, ସେୟା ପଚାରୁଥିଲା।
ମୁଁ ତାକୁ ଦୋକାନକୁ ନେଇକି ଯାଉଛି।
କାହିଁକି?
ଡର ମାରୁଛି।
ଏତେ ଡର ଲାଗୁଛି?
ଆଉ।
ଏ ଭାଇ।
ମତେ ବି ଡର ଲାଗିଲା।
କାହିଁକି?
ଆରେ, ସେଠି ଯେମିତି ସାଉଣ୍ଡ ସବୁ ହେଉଥିଲା, 2000 3000 ଲୋକ ମରିଛନ୍ତି, ସେ ଯେଉଁ ଧଳା ଧଳା ସେଠି ଦଉଥିଲା, ସେ ପ୍ରକୃତ କ'ଣ?
ହେଇ, ସେ ଧଳା ଧଳା ସକାଳୁକୁ ଆମେ ଜାଣିବାକୁ ପାଇଲୁ। ଷ୍ଟେସନ ମାଷ୍ଟର ବି କହିଲା, ଯେତେବେଳେ ଆମେ ବ୍ଲଗ୍ ଫ୍ଲଗ୍ ଏଡ଼ିଟ୍ କରି ପୋଷ୍ଟ କଲି, ସକାଳୁ ବାହାରିଲୁ, ଷ୍ଟେସନ ମାଷ୍ଟର କହିଲା, ଭାଇ ଭୁଲ ଦେଖିଛ।
ମାନେ?
ତମେ ଏପଟେ ଯେଉଁ ପଶିକି ଗଲ, ସେପଟେ ସେ ଯେଉଁ ଗୋଟାନ୍ତିନି ବୋଟଲ ଫୋଟଲ, ସେ ସବୁ ଧଳା ବସ୍ତାଟା ରଖିକି ସେଠି ସେ ଠିଆ ହେଇଥିଲେ, ଚାଲୁଥିଲେ। ତାଙ୍କରି ଖସ ଖସ ସାଉଣ୍ଡ ଶୁଣିକି ଆମ କାବା ଭୂତ ବୋଲି ଭାବିଲୁ।
ସେତେବେଳେ ବି ଚାଲୁଛନ୍ତି ଲୋକ?
ହଁ, କ'ଣ ରାତି ସାରା ସେଠି ଭୂତ ନାହିଁ ବା କହୁଛି ତୋତେ। ଭୂତ ବୋଲି ସୁରାଗ ବି ନାହିଁ ନା, ସେ ସ୍କୁଲରେ ଅଛି ନା ଷ୍ଟେସନରେ ଅଛି, କେଉଁଠି ବି ନାହିଁ।
ନାହିଁ, ଆଉ ଏମିତି କାହିଁ ଲୋକ କହୁଛନ୍ତି?
ଲୋକ ସେ କେତେବେଳେ ବାହାରୁଥିଲେ ନା, ଆମେ ଏତେ ଜଣ ଯାଉଛୁ, ଆମକୁ ଦେଖିକି କାଳେ ବାହାରୁ ନଥିବେ। ଆଉ ଗୁଣିଆ ବି ନେଇ ଯାଇଥିଲୁ ଯେ ସେ ଗୁଣିଆ କିଛି କଲାନି, ସେ ନିଜେ ଆମ ସାଙ୍ଗେ ଡରିକି ଦୌଡ଼ିଲା।
ସେ ତାହେଲେ ଅଧା ଗୁଣି।
ଅଧା ଗୁଣିଆ ହେଇଥିବ। ତାକୁ ମୁଁ କହିଲି ମନ୍ତ୍ର ଫନ୍ତ୍ର ବୋଲ, ଦେଖ ଜାଣ। ସେ କହିଲା ନା ନା।
ନାଇଁ, ଏକରେ ତମେ ଠାକୁର ଜିନିଷ ସବୁ ନେଇଥିଲ ବୋଲି କିଛି ଜାଣିପାରିଲ। ନାହାନ୍ତି ବୋଲି କିଏ କହିବ?
ଆମେ ତ ବୁଧବାର ଦିନ
ତ ସେ ଯୋଉ ଦଉଥିଲା ଧଳା ଧଳା, ମୁଁ ଭାବିଲି ତ ସେ।
ନା ନା, ଭୂତ ସମସ୍ତେ ସେଇଆ ଭାବନ୍ତି, କିନ୍ତୁ ସେ ଭୂତ ନୁହଁ।
ଆଉ?
ଭୂତ ନୁହଁ, ଲାଇଟ୍ ଫାଇଟ୍ ପଡ଼ୁଥିଲେ ପଳେଇଥାନ୍ତା। ଆମେ ତଥାପି ସେମାନେ ଯେତେବେଳେ ସେ ଧଳା ଜିନିଷଟା ଦେଖିଲୁ।
ସପୋଜ ମାନେ ଭିଡ଼ିଓ କରୁଥିବ, ଗୋଟେ ଠିଆ ହେଇଯିବ, କ'ଣ କରିବ?
ବେଚେତା ଆଉ।
ଆଉ ଏତେ ରିସ୍କ ନେଇ ଯାଉଛୁ।
ହେଲେ ବି ଆଉ ଟୋଟାଲ ଭୂତ ନାହିଁ ବୋଲି ମୁଁ ଡ୍ୟାମ୍ ସିଓର।
ହେଲେ କୋଉଠି କ'ଣ?
ମୁଁ ବା କହୁଛି, ଆମେ ଯେଉଁ ଯେଉଁ ଜାଗାକୁ ଯାଇଛୁ, ସେ କାନ୍ଦିଆ ସାଉଣ୍ଡଟା ଖାଲି ଭୂତ ଲାଗିଲା ମୋତେ। କେଉଁଠି ଆମର ଯତନନଗର ପ୍ୟାଲେସରେ। ବାକି କୁକୁର ବିଲୁଆ ଆଉ ସେ ଯେଉଁ ମେଟାଲ ପଡ଼ୁଥିଲା, ଯେଉଁ କାଲି ଯେଉଁ ଆମେ ବ୍ଲଗ୍ କରୁଥିଲୁ, ସେ ଯେଉଁ ମେଟାଲ ସାଉଣ୍ଡ ହେଉଥିଲା, ସିଏ ଆମ ଚଲାବୁଲା ସାଉଣ୍ଡ କି ବାହାରୁ ଆମେ ତ ଗୋଡ଼ି ସାଉଣ୍ଡ ତ ହେଲା, ମାନେ ଦୁମ୍ ଦୁମ୍ ଦୁଇ ତିନି ଥର ଗୋଡ଼ି ପଇଲା।
ଆଉ କ'ଣ ସବୁ ଖାଲି ଆଗରେ ଆସି ଠିଆ ହୁଅନ୍ତି ନା ନାଇଁ, ସେଇ ସାଉଣ୍ଡ ଫାଉଣ୍ଡ ଦେଖି ତମେ ଡରିଯିବ।
ହଁ, ସେ ଗୋଡ଼ି ସାଉଣ୍ଡ ହିଁ ହେଲା। ଯେଉଁ ଜାଗାରେ ପ୍ରପର୍ ଆକ୍ସିଡେଣ୍ଟ ହେଇଥିଲା, ସେ ଜାଗାରେ ଗୋଡ଼ି ସାଉଣ୍ଡ ହେଲା, ବାକି କିଛି ନାହିଁ ଦେଖିଲା ବେଳକୁ।
ସେଠି ବି ଭଲ ସାହସ ତମକୁ ମାନିବାକୁ ପଡ଼ିବ।
ଏ ଖରା କେତେ ଜୋରେ ହେଲାଣି ଦେଖିଲ। ସେଇଠି ତ ସମସ୍ତେ କାଠ। ଆଉ ସେ ଟ୍ରେନରେ, ଆଉ ସେ ଟ୍ରେନରେ ଚକା ପାଖରେ ଯିଏ ବଇଥିଲା, ସେ କେଉଁ ଲୋକଟା କେଉଁ ବିବେକରେ ଚକା ପାଖରେ ବଇଛି?
କେଜାଣି ସେଠି।
ଆମେ ଆଉ ଗଲୁନୁ, ଆମେ ଯାଇଥିଲେ ଜାଣି ଦେଇଥାନ୍ତୁ।
ସେଠି ବି ଟ୍ରେନ୍ ବଗି ସବୁ ପଡ଼ିଛି।
ବଗି କାହିଁକି? ବଗି ଥୁଆ ହେଇଛି ନା ପଡ଼, ଆଉ ବଗି ଫଗି କିଛି ନାହିଁ।
ଥୁଆ ହେଇଛି ମାନେ ସେଇଠି ସେଇ ବଗିଟା?
ସେ ବଗି ସେ ଥୁଆ ହେଇଛି, ସେ ଯିବ।
ଯିବ ଭାରି?
ହଁ, ସେଟା କ'ଣ ସେ ଆକ୍ସିଡେଣ୍ଟ ବଗି?
ହଁ।
ହେ, ସେ ଯିଏ ବଗି ସବୁ ଓଲଟିକି ପଡ଼ିଥିଲା ସେ ପଳେଇଛି।
ସେଦିନର ଘଟଣା ମଣିଷ ପୁରା କହନା କହନା। ମୁଁ ସେ ଆଉ ଦେଖିବି ବୋଲି ତ କେତେବେଳେ ପଡ଼ିବ ଦେଖିଲି ବୋଧେ ସେ ଜାଗାଟା।
ହୁଁ, କହୁଛି ଜାଗା ଲାଇଟ୍ ଫାଇଟ୍ ହେଇଗଲି ନା।
ପଡ଼ିନି ସବୁ। ଚପଲ ଫଲ ଆଡୁ ସାଡୁ ସବୁ।
ଚପଲ ଫଲ ତ ପଡ଼ିଛି।
ବହୁତ ପଡ଼ିଛି।
ହୁଁ।
ସେତେ ଡର ଲାଗୁନଥିଲା?
ଡର ଲାଗୁଥିଲା, କିନ୍ତୁ ଲାଇଟ୍ ଫାଇଟ୍ ଲାଗିଥିଲା, ଡର ଲାଗୁନଥିଲା। ସେ ଖାଲି ଗୋଡ଼ି ଗୋଡ଼ି କିଏ ଗୋଟେ ଫୋପାଡ଼ୁଥିଲା ଗୋଡ଼ି। ତାପରେ ଆଉ କୌଣସି ବି ଆଉ ତାପରେ ଯେଉଁ ବଇଥିଲା ଲୋକଟା, ସେଇ ଲୋକ ଚାଲି ଚାଲି ଯାଉଛି, ଆମକୁ ଲାଗୁଛି କି ଗୋଟେ ସେପଟେ ଚାଲି ଚାଲି ଯାଉଛି। ଦେଖିଲା ବେଳକୁ ସେଇ ଲୋକ, ସେ ତିନି ଜଣ ଥିଲେ, ତିନି ଜଣ ଥିଲେ। ତାପରେ ଆମେ ଆଗୁଆ ଗଲାବେଳକୁ ସେ ସେପଟେ।
ବାହା ନଗା କହିଲେ ମାନେ ଲୋକ ଭୟ କରିବେ।
ହଁ ବା।
ଆଉ ସେ ଟ୍ରେନ୍ ନାଁ ଧରିଲେ।
କ'ଣ ସେଇଟା ଟ୍ରେନ୍ ଥିଲା? କରମଣ୍ଡଳ, କରମଣ୍ଡଳ କର ନଉଟେଇକି ଛୁ।
ମୁଁ ଡରିକି ରାତିରେ ଫୋନ୍ ବି କଲିନି।
ଫୋନ୍ କ'ଣ କରିବୁ? ଆମେ ତ ଭିଡ଼ିଓ ଚାଲିଥିଲା, ଆମେ 12ଟା ବେଳୁ ଭିଡ଼ିଓ ଷ୍ଟାର୍ଟ କଲୁ, 3ଟା ବେଳେ ସରିଲା। ଆଉ ଏବେ ତ ଯିବୁ ନେହେରୁ ବଙ୍ଗଲୋ।
ସେଠି ପୁଣି କ'ଣ?
ନେହେରୁ ବଙ୍ଗଲୋରେ ଯେତେବେଳେ 1999 ବାତ୍ୟା ହେଇଥିଲା, ଲୋକମାନେ ପାଣି ସବୁ ଚଢ଼ି ଯାଇଥିଲା ସମୁଦ୍ରରୁ, ତ ସେ ବଙ୍ଗଲୋରେ ସବୁ ରହୁଥିଲେ। ବଙ୍ଗଲୋ ଦୁଇ ଚାରିଟା ନା ପାଞ୍ଚଟା, ମୁଁ ଏମିତି ଭଲସେ ଜାଣିନି, ତ ରହୁଥିଲେ ସେଠି। ଆଉ ପାଣି ଯେମିତି ନ ଛାଡ଼ିଲା, ଆଉ ଆସିପାରିବେନି ତଳକୁ ନା, ସେ ସବୁ ସେଇଠି ସୁଇସାଇଡ଼୍ କରିଦେଲେ ବହୁତ ଲୋକ।
ପୁଣି ସେଇ ଜାଗା?
ହଁ।
ପୁଣି ସେଇ
ଜାଣିନି ରେ ବନ୍ଦନା, ଜାଣିପାରୁନି।
ଏଇଭଳିଆ ଜାଗା ତତେ ମିଳୁଛି?
ଭୂତ ବୋଲି ସଂସାରରେ କିଛି ନାହିଁ।
କିଛି ନାହିଁ, ଇଏ ସବୁ ରିକ୍ସ ଜାଗା।
ହଁ, ରିସ୍କ ଜାଗା। ଭୂତ ମେ ବି ବାହାରିପାରେ, କିଏ ଜାଣିଲା? ସବୁ ଭଗବାନ ଅଛନ୍ତି ମାନେ ଶୈତାନ ଅଛନ୍ତି, କିନ୍ତୁ ଆମକୁ ଦେଖାଯାଉନି। ଆମ ଭାଗ୍ୟ ଭଲ, ଆମେ ଖାଲି ଏକ୍ସପିରିଏନ୍ସ ନେଇକି ଲୋକଙ୍କୁ ଦେଖାଉଛୁ।
ତେମେ କିମ୍ବା ତୋର ଠାକୁର ଜିନିଷ ପତ୍ର ନଉଛ ବୋଲି କି ଜାଣିପାରୁନୁ।
ହେ ନା?
କିନ୍ତୁ ଜାଗାଟା ଇଏ ଲୋକ ସବୁ ଦେଖୁଛନ୍ତି ନ୍ୟାଚୁରାଲି, ରାତିରେ କ'ଣ ସବୁ ଘଟୁଛି, ଏଇଆ ଭଲ ମନ୍ଦ ସବୁ।
ନାଇଟ୍ ଭ୍ୟୁ ଗୋଟେ ଦେଖିବା କଥା ରାତିରେ। ଏଇ ଜାଗାରେ କିଛି ନାହିଁ। ମାନେ ଲୋକମାନେ ବି ଆମ ପାଇଁ ଶୁଣିଲେ ନା ନାହିଁ, ଯାହା ହଉ ଭଲ ଏ ଜାଗାରେ ଭୂତ ନାହିଁ, ସେମାନେ ବି ସେଫ୍ ହେଇଗଲେ କି ନାହିଁ? ଆଉ ପୁଣି
ଡରିକି ଲୁଚି ଯାଉଥିବେ।
କିଏ ତୋ ଭଳିଆଟି ଡରିକି? ଆଜି ଭାସ୍କର ନ୍ୟୁଜ୍ ପଚାରିଲା, କହିଲେ ତମ ଭୂତ ଆଇଲେ କ'ଣ କରିବ? କହୁଛି ମ୍ୟାଡ଼ାମ୍, ଭୂତ ଆଇଲେ ମୁଁ ମୁତି ପକେଇବି। ମୁତି, ହଁ ବା।
ଆଉ ସେ ନୁହଁ କି?
ଆଉ କ'ଣ ପୁରୁଷ ଭୂତ ଆଇଲେ କ'ଣ କରିବୁ? ତ ବର୍ତ୍ତମାନ କାହିଁ ଯେ ପୋଡ଼ୁ ବି ସିଓର ହେଇଗଲା। ପୋଡ଼ୁକୁ ଥଣ୍ଡା ହେଇ ଯେଉଁ ପୋଡ଼ୁକୁ ଜ୍ୱର ହଉ ହଉ ମୁଁ ବଞ୍ଚେଇଦେଲି, କାହିଁକିନା ପୋଡ଼ୁ ଭଡ଼କିନା ଯେତେବେଳେ ମୋତେ ପଚାରିଲା ସେଠି ଅଖା ନା ଭୂତ, ମୁଁ ଭୂତ ଆଉ କହିନି। ମୁଁ କହିଲି ସେ ଲୋକ ଗୁଡ଼ାକ। ତ ପୋଡ଼ୁକୁ ଆଉ ଜ୍ୱର ହେଲାନି, ନହେଲେ ଜ୍ୱର ହେଇଯାଇଥାନ୍ତା। ହଁ କି ନା ମୋ ଭାଇ?
ମତେ ତ ଜ୍ୱର ହେଇଥାନ୍ତା ହେଇଥାନ୍ତା। ଆଉ ତମେ ତ, ମୁଁ ତ ସକାଳୁ ପ୍ୟାଣ୍ଟ ଶୁଖୁଛି, ତମ ପ୍ୟାଣ୍ଟ ତ ମୁଁ ଭାବିଲି ମୂତୁରା ମୁତୁରା ବୋଧେ ବୋଧେ।
କାହିଁରେ?
କାଳେ ମୁତି ଫୁତି ଦେଇଥିବ।
ଶ୍ୱଶୁର, ମୋ ଇଜ୍ଜତ ମତେ ନେବୁ ଘରେ, ମୁତି ଦେବି କ'ଣ?
ତୁମେ ତ ବହୁତ ଡରୁଆ ଛେରୁଆ। ଆଉ ସେୟା ନୁହଁ, ଆଉ ବାହାନଗା ଯାଇଛ, ସେଠି ଧଳା ଧଳା ବସି ତମେ ଯାଇକି ସେଠି ସିଏ ତାଙ୍କର ଯାଉଛନ୍ତି ଆଗରେ, ତମେ ପଛରେ ଡରି ଡରି।
ଘରେ ବସି ଫୁଟାଣି ଦେଖୁଛ।
ମୁଁ କଣ ଜାଣିନି, ଯୋଉ 2 ଦିନ ଆସି ଶୋଇ ପଇଲ, ମୁଁ କଣ ଜାଣିପାରୁନି?
ଆବେ ସେଇଟା ମୁଁ ନା ଶୋଇ ନଥିଲି ବୋଲି ଶୋଇଲି, ଆଉ କ'ଣ ଭୂତକୁ ଡରିକି? ଆବେ ଶୋଇ ପଡ଼ିଥିଲି। ଆଉ ଯୋଉ ଜ୍ୱର ହେଇଥିଲା ତୋତେ, ଆଉ ଯୋଉ ଜ୍ୱର ହେଇଥିଲା।
ପାଉଛି ସାଉଣ୍ଡ।
ହଁ, ପାଉଛି।
ଇଏ ସବୁ ଦେଖି ତମ ଡରୁଆ, ଛି ଛି ଛି।
ବୋଆକୁ ନେଲୁ, ମୋ ଇଜ୍ଜତ ମୋ ନବ, ମୋ ଇଜ୍ଜତ ମୋ ନବ ଏଟା ଅଭଦ୍ର। ଘରେ ବସି ରୋଲ ଚାହିଁଲୁ ସେ ଜାଗା ମୁଣ୍ଡକୁ।
ଏ ଏ, କାଇଁ ତାକୁ ଡର ମଡ଼େଇବି? ମତେ କହିଲା ମୁଁ ରହିବିନି, ମୁଁ ଯିବି ଦୋକାନକୁ, ମତେ ଭୟ ଲାଗୁଛି ଆଜ୍ଞା 4-5 ଦିନ।
ହଁ, ଏବେ କିଏ ଡରୁଥିଲା? କିଏ ଡରୁଥିଲା ଘରେ? କିଏ ଡରୁଥିଲା?
ତୋତେ ଡର ମାଡୁନି?
ମୁଁ ତ ଡରୁନି।
ଦେଖିଲୁ?
ଡରୁନି? ଭୂତକୁ ଦେଖିଲେ କ'ଣ କରିବୁ?
ଆଉ ଇଏ ଯୋଉ ଡରୁନ୍ତି।
କିଏ ଡରୁନି?
ଇଏ।
ସିଏ ଡରୁଥିବ, ତୁ ତା ପେଣ୍ଟ କାଇଁ ଶୁଣୁଥିଲୁ?
ତୁ ମୋ ପ୍ୟାଣ୍ଟ ସକାଳୁ କାହିଁ ଶୁଙ୍ଘୁଥିଲୁ?
ଖାଲି ମୁତି ଫୁତି ଦେଇଥାନ୍ତା।
ମୁତି ଦେଇ।
ବୋଉ, ଦେଖିଲୁ ମାନେ?
ତୁ ଅନେଇଲେ ଦାନ୍ତ କାମୁଡ଼ି ପକେଇବୁ କହୁ।
ନା ନା ବୋଉ, ଗାଇଜ ବିଲିଭ୍ କର।
ସିନ୍ ଦେଖେଇଦେଲୁ, କ'ଣ ହବ ଦେଖିବୁ।
ହଁ, ମୁଁ ଏବେ ଭୂତ ସିନ୍ ତାକୁ ଦେଖିବି ରହ। ବୋଉ, ଇଏ ମୋ ପ୍ୟାଣ୍ଟ ଶୁଙ୍ଘୁଥିଲା କାହିଁ ସକାଳୁ?
ଭାବୁଥିଲା।
ମୋବାଇଲରେ ଦେଖିଲେ ବା କିଛି ନାହିଁ, କିନ୍ତୁ ରିଅଲରେ ଦେଖିଲେ
ତ ସେ ସେଇଆ ଶୁଣି କହୁଛି କାଳେ ମୁତି ପକେଇଦେବେ।
ମୁଁ ଜାଣିପାରୁଥିବୁ ତ କୋଉ ଭଳିଆ ଶୈତାନ ଇଏ ମୋର।
ଇଏ ଗୋଟେ ଶୈତାନ।
ଇଏ ଗୋଟେ ଶୈତାନ, କାଲା ବଚ୍ଚା ଶୈତାନ, କଲା ବଚ୍ଚା, ବେକୁ ମାରିଦେବି।
ମୋବାଇଲରେ ଦେଖିଲେ କିଛି ନାହିଁ।
ତାକୁ ଆଣିକି ଏଇଠି ଥୋଇଛି।
କ'ଣ ବେ?
କଖାରୁ, କଟା କଖାରୁ।
କଖାରୁ ଗାଡ଼ି କାଇଁ କରୁଛି ଶୁଣିଲ?
କଖାରୁ କାହିଁ ଥୋଇଛୁ?
ନେଇକି ଯିବି, ତ ଭୂତ ମୁଣ୍ଡ ଉପରେ ଫୋପାଡ଼ିବି।
ତେତେ ଏଇ ଘଣ୍ଟିକା ଧରି ଟେକିଦବ। କଖାରୁ ଆଣି ଥୋଇଛି ଯେ ଏଇଠି ଏଇ ଘରେ ବସେଇ ତ କହୁଛି ବେଳେ ବଡ଼ିଆ ଦେ ବାହାରିବ, ଇଏ କଖାରୁ ତା ମୁଣ୍ଡ ଫାଡ଼ି ପଡ଼ିଯିବ।
ହଁ, ତା ମୁଣ୍ଡ ତ ଶାଶୁର ସରମ ଟିକେ ନାହିଁ।
ଦେଖିଲେ କିଛି ନାହିଁ, ରିଅଲ ଦେଖିଲେ ଗଲା।
ତୁ ଭାଇ କାଲିଠୁ ସ୍କୁଲ ଗଲୁ, ଆଜି ସ୍କୁଲ ଛୁଟି ବୋଲି ମୋ ମୁଣ୍ଡ ଶାନ୍ତ। ତୁ ରହିଲେ ମୋ ମୁଣ୍ଡ ଗରମ ହେଇଯାଉଛି ଏଠି।
ଅ ଯୋଉ କୁହ ମତେ ପଳେଇବୁ, ମନ ଦୁଃଖ ହବ ଭାଇଟା।
ସେଇଟା ଭାଇ ଭାଇ ସମ୍ପର୍କ।
ଓ।
ଆଉ ଏବେ ବା ଚୂଳ କାଟୁଛୁ ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆରେ କହୁଛି ଭାଇ ମୁତିନ ମୁତିନ ମୁତିନ। ପୁଣି ଯେଉଁଦିନ ବାହାର ଯିବି ମୋତେ ସେଦିନ କହୁଛି ଭାଇ ତୁମେ ଫେରିବଟି। ଏଇଟା ଏଡ଼େ ଏଡ଼େ ଚୁ, ମୁଁ ଜାଣିନଥିଲି ଏଡ଼େ ଚୁ। ତ ବର୍ତ୍ତମାନ ଗାଇଜ ଏ ବ୍ଲଗ୍କୁ ଏଇଠି ରଖିଦେଉଛି। ଟାଇମ୍ ହେଇଗଲା ସାର୍ପ 4ଟା। ତ ଆପଣମାନେ ପ୍ଲିଜ୍ ସଜେଷ୍ଟ କରନ୍ତୁ। ନେହେରୁ ବଙ୍ଗଲା ଯିବା ଆମର ଯେଉଁ ପ୍ଲାନ୍ ହେଇଛି, ସେଇଟା ତ ଡିସିସନ୍ ଫାଇନାଲ୍ ହେଇଯାଇଛି, କିନ୍ତୁ ଫିର୍ ବି ଆପଣମାନଙ୍କ ନଜରରେ ଯଦି କେଉଁ କେଉଁ ଜାଗାରେ ହଣ୍ଟେଡ଼ ପ୍ଲେସ୍ ଅଛି, ଆପଣଙ୍କ ଗାଁରେ ହେଉ କି ଆପଣଙ୍କ ଗାଁ ମଶାଣିରେ ହେଉ, ଯେଉଁଠି ବି ହେଉ, ଆପଣମାନେ ମୋତେ ଡାଇରେକ୍ଟ ମେଲ୍ରେ ଲେଖି ଦିଅନ୍ତୁ, ନହେଲେ କମେଣ୍ଟ କରନ୍ତୁ। ମୁଁ କମେଣ୍ଟକୁ ପିକ୍ କରିବି। ଏଥର ନେହେରୁ ବଙ୍ଗଲୋ ପରେ ଆପଣମାନଙ୍କ ହିସାବରେ ଆମେ ଯିବୁ ଭଲ ଭଲ ହଣ୍ଟେଡ଼ ପ୍ଲେସ୍କୁ। ଓକେ, ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା ହେବା। ବାଏ।